ଆଉ ଯା, ଯଦି ପୋଲିସ କେସ୍ କାଲି କରିଦେବୁ, ତତେ ହଷ୍ଟେଲରୁ ଟେକି ନେଇଯିବୁ। ଏଇଟା କ'ଣ ତୋ ବୋପା ରାସ୍ତା? ତୋ ବୋପା କ'ଣ ଏଟାକୁ ତିଆରି କରିଛି? ଆମ ଇଚ୍ଛା, ଆମେ ଏଠିକାର ଡନ୍, କମିଶନର ମୋର ବଡ଼ବାପା।
ହଷ୍ଟେଲ ଭିତରେ ପଶି ଯୁବତୀମାନଙ୍କୁ ଆକ୍ରମଣ କରିଛନ୍ତି କିଛି ନିଶାସକ୍ତ ଯୁବକ। ଘଟଣା ଘଟିଛି ନୟାପଲ୍ଲୀ ଥାନା ଅଞ୍ଚଳରେ ଉଗ୍ରତାରା ହଷ୍ଟେଲରେ। ଯେତେବେଳେ ଯୁବତୀମାନେ ହଷ୍ଟେଲ ଭିତରେ ଥିଲେ, କିଛି ନିଶାସକ୍ତ ଯୁବକମାନେ ହଷ୍ଟେଲ ଭିତରେ ପ୍ରବେଶ କରିଥିଲେ ଏବଂ ଯୁବତୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଗାଡ଼ି ଭାଙ୍ଗିଥିଲେ ଏବଂ ମାଡ଼ ମାରିଥିଲେ, ଯାହାକୁ ନେଇ ଯୁବତୀମାନେ ନୟାପଲ୍ଲୀ ଥାନା ଆସିଛନ୍ତି ଅଭିଯୋଗ କରିବା ପାଇଁ। ଆପଣଙ୍କୁ ଆମେ ପ୍ରତିକ୍ରିୟା ନେବା, ମ୍ୟାଡ଼ାମ ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଘଟଣାଟି କ'ଣ ଥିଲା ସେ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ, କେତେବେଳର ଘଟଣା ଆଉ କେତେ ଜଣ ଆସିଥିଲେ, କ'ଣ ଘଟଣାଟି ପ୍ରକୃତରେ ଘଟିଲା ଟିକେ କହିବେ?
ଟିକେ ସାର୍। ନାଇଁ, ଘଟଣାଟା ହବ 9ଟା ବେଳର, ସନ୍ଧ୍ୟା 9ଟାର।
ଆଜ୍ଞା।
ମୁଁ ମୋ ଗାଡ଼ି ଧରି ବାହାରେ ଠିଆ ହେଇଥିଲି।
ଆଜ୍ଞା।
ସେପଟରେ ଦୁଇ ତିନି ଜଣ ପିଲା ଥିଲେ। ସିଏ ଟେକାଟି ପକେଇଲେ।
ଆଜ୍ଞା।
ଟେକାଟି ଯେତେବେଳେ ପକେଇଲେ, ସେ ଟେକାଟା ମୋ ଉପରେ ପଡ଼ିଗଲା। ତ ମୋ ଉପରେ ଯେତେବେଳେ ପଡ଼ିଲା, ମୁଁ ତାଙ୍କୁ ଖାଲି ଏତିକି କହିଲି ଯେ ଟେକାଟା ଯେତେବେଳେ ପକଉଛୁ ଟିକେ ଦେଖିକି ପକାଅ। ସେଇଠୁ ଆରମ୍ଭ ହେଲା, କ'ଣ ପାଇଁ ଆମେ ଦେଖିବୁ? ଏଇଟା କ'ଣ ତୋ ବୋପା ରାସ୍ତା? ତୋ ବୋପା କ'ଣ ଏଟାକୁ ତିଆରି କରିଛି? ଆମ ଇଚ୍ଛା, ଆମେ ଏଠିକାର ଡନ୍, କମିଶନର ମୋର ବଡ଼ବାପା। ଏଇ ସବୁ କଥା ଆରମ୍ଭ ହେଲା। ମୁଁ କହିଲି, ସେତେବେଳେ ତିନି ଜଣ ଚାରି ଜଣ ଥିଲେ।
କେତେ ଜଣ ଥିଲେ ସେମାନେ? ଆଜ୍ଞା।
ତ ମୁଁ କହିଲି, କମିଶନର ତମ ବଡ଼ବାପା ହେଲେ ତ ଆମେ କ'ଣ ହବୁ? ଆମେ କ'ଣ ରାସ୍ତାରେ ଚାଲିପାରିବୁନୁ? ଏଠି ତ ତମେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛ, ଲେଡ଼ିଜ ହଷ୍ଟେଲ ଅଛି, ଲୋକମାନେ ଅଛନ୍ତି, ତମେ ଏମିତି କଲେ କେମିତି ହବ? ତାପରେ ତ ଆରମ୍ଭ ହେଇଗଲା ମାଡ଼। ଆପଣମାନେ ବିଶ୍ୱାସ କରିବେନି, ମତେ ଏଇଠି ମାରିଛନ୍ତି ପୁରା ଟୋଟାଲି। ଏଇଟା ଟେକା ପକେଇଛନ୍ତି ହଷ୍ଟେଲ ଭିତରେ, ଆମର ଯୋଉ କାଚ ଅଛି ତାକୁ ବାଡ଼େଇ ଭାଙ୍ଗିଛନ୍ତି। ଏଇଥିପାଇଁ କାଚ ବାଡ଼େଇ ଭାଙ୍ଗିଲେ ମୁଁ ମତେ ତାପରେ ସେତିକିବେଳେ ସେ ଜଣେ ଫୋନ କରିଦେଲା ଆଉ ଚାରି ପାଞ୍ଚ ଜଣଙ୍କୁ, ଟୋଟାଲି 10-11 ଜଣ ପହଞ୍ଚିଗଲେ।
ସେମାନଙ୍କ ସବୁ ନିଶାଯୁକ୍ତ ଅବସ୍ଥା ଥିଲା?
ଟୋଟାଲି ନିଶା, ମାନେ ସେ ସବୁବେଳେ ସେଠି ହିଁ ନିଶା ଖାଆନ୍ତି, ଟୋଟାଲି ନିଶା ଖାଆନ୍ତି। ତାପରେ ସେମାନେ ଆସି ପହଞ୍ଚିଗଲେ। ସିଏ କିଛି ବୁଝିଲେନି। ଆଗ କହିଲେ, ଦିଦି କ'ଣ ହେଲା? ତ ମୁଁ ଏତିକି କହିଲା ବେଳକୁ କହିଲା, ହଁ ତ ବାଡ଼େଇ ଦେଲେ ତ ଅସୁବିଧା କ'ଣ ହେଇଗଲା? ଆଉ ଯା, ଯଦି ପୋଲିସ କେସ୍ କାଲି କରିଦେବୁ, ତତେ ହଷ୍ଟେଲରୁ ଟେକି ନେଇଯିବୁ, ଡାଇରେକ୍ଟ କହିଲେ। ତ ତାପରେ ବାଡ଼ିଆ ବାଡ଼ି, ମୁଁ କହିଲି କରିବି ତ ଅଲବତ କରିବି। ତାପରେ ବାଡ଼େଇଲେ, ଟେକା ପକେଇଲେ, କାଚ ଭାଙ୍ଗିଲେ, ହଷ୍ଟେଲ ଗେଟ୍ ବାଡ଼େଇଲେ, ଗ୍ରିଲ୍ ବାଡ଼େଇଲେ। ଅବଶ୍ୟ ଗ୍ରିଲ୍ ଭାଙ୍ଗି ପାରିନାହାନ୍ତି, ଆମେ ସେତେବେଳକୁ ପିସିଆର କଲ୍ କରିଦେଇଥିଲୁ। ତାପରେ ତ ଏତିକି ଅସଭ୍ୟ ଗାଳି ଗୁଲଜ କରି ମତେ ତ ବାଡ଼େଇଛନ୍ତି, ଟୋଟାଲି ବାଡ଼େଇଛନ୍ତି ମତେ। ମୁଁ ତ ଆସିଛି ଥାନାକୁ, ଦେଖିବା କ'ଣ କରୁଛନ୍ତି।
ମ୍ୟାଡ଼ାମ, ସେମାନେ କ'ଣ ଏଇ ଲୋକାଲ ପିଲା ନା ବାହାରୁ ସେମାନେ ସବୁ ଆସିଥିଲେ?
ଲୋକାଲ ପିଲା।
ଆଜ୍ଞା, ଚିହ୍ନିଛନ୍ତି ଆପଣ ତାଙ୍କୁ?
ମୁଁ 2016ରେ ସେଠି ଅଛି।
ଆଜ୍ଞା।
2016ରୁ ମୁଁ ସେଠି ଅଛି। ସେମାନେ ଏପର୍ଯ୍ୟନ୍ତ 20 ବର୍ଷ ବି ବୟସ ହେଇନଥିବ। ମାନେ ସେମାନେ ଟୋଟାଲି ଅସଭ୍ୟ। ଆଉ ସେଠିକାର ଲୋକାଲ ପିଲା। ସେଠି ଏମିତି ବହୁତ କେସ୍ ହଉଛି, କିନ୍ତୁ କେହି କିଛି କହୁନାହାନ୍ତି।
ଆପଣ ଜାଣିଛନ୍ତି ସେମାନଙ୍କୁ?
ହଁ, ଜାଣିଛି। ସବୁଦିନ ସେଠି ବସି ନିଶା ଖାଉଛନ୍ତି, ସବୁଦିନ ବସି ସେମାନେ ନିଶା ଖାଉଛନ୍ତି।
ମ୍ୟାଡ଼ାମ, ଏଇ ଛୋଟିଆ ଘଟଣା, ମାନେ ଆପଣଙ୍କ ଉପରେ ଟେକା ପଡ଼ିଲା, ଆପଣ ତାକୁ ବାରଣ କଲେ, ନିହାତି ଭାବରେ ସ୍ୱାଭାବିକ ଭାବରେ ଯାହା ଉପରେ ଟେକା ପଡ଼ିବ ସେ ତାକୁ ବାରଣ କରିବ, ଆପଣ ବାରଣ କଲେ, ସେଥିପାଇଁ ଆପଣଙ୍କୁ ମାଡ଼।
ଆପଣ ବା ଦେଖୁଛନ୍ତି, ଆମର ସୁରକ୍ଷା କଣ ଆମେ ଜାଣିନୁ। ମୁଁ ନିଜେ ଗୋଟେ କଥା କହୁଛି, ମୁଁ ନିଜେ ତାଙ୍କ ପାଖରେ ଯଦି କିଛି ଗୋଟେ ଧାରୁଆ ଅସ୍ତ୍ର ଥାନ୍ତା କି କଣ ଥାନ୍ତା, ମୋର ନିଜର ସେଫ୍ଟି ମୋ ନିଜ ହାତରେ। ମୁଁ ସେଠି ମୋ ନିଜକୁ ସେଭ୍ କରଉଛି, କିନ୍ତୁ ସେମାନେ ସେଟା ମାନୁନାହାନ୍ତି। ମତେ ପୁରା ଏମିତି ଧକ୍କା ଦେଲେ, ଏମିତି ଧକ୍କା ଦେଲେ, ମୁଁ ପାଚେରୀରେ ବାଡେଇ ହେଇଗଲି, ପୁଣି ପଳେଇ ଆସିଲି। ତାପରେ ମୁଁ କହିଲି ଯା ଯା। ମତେ ଜଣେ ବି ଅଟକେଇ, ସେଠି ଜଣେ ଆଉ ଜଣେ ଥିଲେ, ସେ ଅଟକେଇବାକୁ ଚାହିଁଲେ, ତାକୁ ବି ବାଡେଇଛନ୍ତି, ଟେକା ପକେଇଛନ୍ତି। ତାପରେ ଆମ ହଷ୍ଟେଲ ପିଲା ଯେତେବେଳେ ପାଟି ଶୁଣିଲେ ଏତେ ଜୋରେ, ସିଏ ପଳେଇ ଆସିଲେ। ତାପରେ ହଷ୍ଟେଲ ପିଲାମାନଙ୍କୁ ଆମ ହଷ୍ଟେଲ ଭିତରେ ପଶିଗଲେ, କାହାକୁ ଏଠି ରଖେଇଦବୁନି। ହଷ୍ଟେଲର ବହୁତ ପିଲାଙ୍କ ଉପରକୁ ଟେକା ପକେଇଛନ୍ତି। ମାନେ ସମସ୍ତେ ଆମେ ଠିଆ ହେଇଥିଲୁ ନା, ଆମକୁ ପୁରା ପେଲି ଦେଲେ, ଆମେ ସବୁ ପଡି ବି ଗଲୁ। ଆମେ ହଷ୍ଟେଲ ଭିତରେ ପଶି ମାନେ ଗେଟ୍ଟା ଦେଇଦେଲେ।
କେତେ ଜଣ ଟୋଟାଲ ବାଡ଼େଇଲେ ସେମାନେ?
ଟୋଟାଲି 10ରୁ 11 ଜଣ ଥିଲେ ସେଠି।
ମାଡ଼ କେତେ ଜଣ?
ମାଡ଼ ତ ମତେ ତ ବେଶୀ ହେଇଛି, କାରଣ ମୁଁ ଆଗ ଠିଆ ହେଇଥିଲି। ଗୋଟେ ଗ୍ରିଲ ବି ମୋ ଉପରକୁ ଫୋପାଡ଼ିଲେ, ଟେକା ଫୋପାଡ଼ିଲେ, ବାଡି ଧରିଥିଲେ। ଆଉ ଗୋଟେ ଝିଅଟା ଅଛି, ତା ହାତରୁ ବାଡି ଛଡେଇ ଆଣିଲା। ତାପରେ ସିଏ ତ ତାପରେ ଆମ ଉପରେ ଚଢିଗଲେ। ଆଉ ଏମିତି କଣ ଚାହେଁ ମାନେ, ମୁଁ ତ ଫାଷ୍ଟ ଚାହୁଁଛି ନ୍ୟାୟ ଚାହୁଁଛି, କାରଣ ଆଜି ଏ କେସ୍ ମୋ ସାଙ୍ଗରେ ହେଇଛି, ଆ ପୂର୍ବରୁ ବି ବହୁତ ଝିଅମାନଙ୍କ ସାଙ୍ଗରେ ହେଇଛି।
ଆପଣ କ'ଣ ଚାହୁଁଛନ୍ତି? ଆଜ୍ଞା। ଆଜ୍ଞା।
ମାଡ଼ ଅବଶ୍ୟ ନ ହେଇଥାଇପାରେ, ଫୋନ ଚୋରି ହେଇଛି, ପର୍ସ ନେଇଯାଇଛନ୍ତି। 3 ଦିନ ତଳେ ସେଠି ଗ୍ୟାରେଜରେ ଭାଇମାନେ ଅଛନ୍ତି, ତାଙ୍କଠୁ ବହୁତ ବଡ, ତାଙ୍କୁ ବି ବହୁତ ଭାଷା ଗଳୋଜ କରିଛନ୍ତି। ଆପଣ ଯଦି ରାତି 12ଟାରେ ସେ ଗଳିରେ ଆସିଥିବେ, ବାଇ ମିଷ୍ଟେକଲି ତାଙ୍କ ହାବୁଡ଼ରେ ପଡ଼ିଗଲେ, ଆପଣଙ୍କର ଜିନା ହାରାମ, କିଛି ଆଉ ରହିବନି, ଆପଣଙ୍କ ଗାଡ଼ି ରହିବନି। ଚାଲୁନାହାନ୍ତି ମୋ ଗାଡ଼ି ଦେଖିବେ, ଆସନ୍ତୁ ମୋ ଗାଡ଼ି ଦେଖିବେ, ଆସନ୍ତୁ ଗାଡ଼ି ଦେଖିବେ, ଆପଣ ଦେଖିବେ ମୋ ଗାଡ଼ି।
ଗାଡ଼ି ବି ଭାଙ୍ଗିଲେ?
ଗାଡ଼ିର କିଛି ଅବସ୍ଥା ନାହିଁ, କାରଣ ମୁଁ ପଶିଗଲା ପରେ ସେମାନେ ଆଉ ଗାଡ଼ି ମାନେ ସମସ୍ତଙ୍କୁ ବାଡ଼େଇଛନ୍ତି, ସମସ୍ତଙ୍କୁ। ଟେକା ଯୋଉ।
ଆମେ ଗ୍ରିଲ ଭିତରେ ପଶିଗଲୁ। ସେ ଟେକା ପକେଇଲେ, କାହାର ମୁଣ୍ଡରେ ପଇଲା, କାହାର ହାତରେ ପଇଲା, କାହାର ଦେହରେ ପଇଲା, ଏମିତି ତ ଚାଲିଲା।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯୁବତୀଙ୍କ ସହିତ ଏବଂ ସିଏ ଯାହା ପ୍ରତିକ୍ରିୟା ରଖିଥିଲେ, ଆମେ ସିଧାସଳଖ ଭାବରେ ଦେଖିବାକୁ ଚାହିଁବୁ ଯେ ବର୍ତ୍ତମାନ ହଷ୍ଟେଲର ଯେଉଁ ଛାତ୍ରୀମାନେ ରହିଛନ୍ତି, ଯେଉଁ ହଷ୍ଟେଲର ଛାତ୍ରୀମାନେ ବର୍ତ୍ତମାନ ଆସିଛନ୍ତି ଏବଂ ସେମାନେ ମଧ୍ୟ ଅଭିଯୋଗ କରିବେ। କଥା ହେଉଛି ଯେ ହଷ୍ଟେଲ ବାହାରେ ନିଶା ସେବନ କରୁଥିଲେ ଏବଂ ଟେକା ପକାଇବାକୁ ନେଇ ବର୍ତ୍ତମାନ ଗୋଟେ ତୁମୁଳ କାଣ୍ଡ ଘଟିଲା ଏବଂ ପରବର୍ତ୍ତୀ ସମୟରେ 10ରୁ ଉର୍ଦ୍ଧ୍ୱ ଯୁବକ ଆସିଲେ, ହଷ୍ଟେଲ ଯୁବତୀମାନଙ୍କୁ ମାଡ଼ ମାରିଲେ ଏବଂ ପରବର୍ତ୍ତୀ ସମୟରେ ସେଠି ମଧ୍ୟ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ, ଯାହାକୁ ନେଇ ବର୍ତ୍ତମାନ ନୟାପଲ୍ଲୀ ଥାନା ଅଭିଯୋଗ ହୋଇଛି ଏବଂ ଅଭିଯୋଗ ଭିତ୍ତିରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।